ଚାଷୀଙ୍କ ଗୋଦାମ ଗୃହ ନିର୍ମାଣରେ ଅନିୟମିତତା ଅଭିଯୋଗ, ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ। ଗଜପତି ଜିଲ୍ଲା ମୋହନା ବ୍ଲକ ସହକାରୀ ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଚାଷୀଙ୍କ ପାଇଁ ଗୋଦାମ ଗୃହ ନିର୍ମାଣ ଚାଲିଥିବା ବେଳେ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଅଞ୍ଚଳର ଚାଷୀମାନେ ଅଭିଯୋଗ କରିଛନ୍ତି। ଗୃହ ନିର୍ମାଣର ସୂଚନା ଫଳକ ଲଗା ଯାଇନଥିବା ବେଳେ ଉଦ୍ୟାନ କୃଷି ବିଭାଗ ଦ୍ୱାରା ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ଜଣାପଡ଼ିଛି। ତେବେ ନୂତନ ଗୋଦାମ ଗୃହର ଛାତର ଅନେକ ସ୍ଥାନରେ ଦବି ଯାଇଥିବା ବେଳେ ତାଙ୍କୁ ସିମେଣ୍ଟ ମୁଣ୍ଡରେ ପୁଣି ପ୍ରଲେପ କରାଯାଇଥିଲା, ତଥାପି ଅଙ୍କା ବଙ୍କା ହୋଇ ରହିଥିବା ଦେଖିବାକୁ ମିଳିଛି। ସେହିପରି ସିମେଣ୍ଟ ଇଟାରେ ନିର୍ମିତ କାନ୍ଥ ସହ ଦଣ୍ଡାୟମାନ ପିଲର ସହ ସମାନ୍ତରାଳ ଅଲଗା ହୋଇ ରହିଛି। ଅପରପକ୍ଷେ ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଉଥିବା ବେଳେ କାନ୍ଥ ପ୍ଲାଷ୍ଟର କାମରେ 12କୁ 1 ଅନୁପାତରେ ବାଲି ଓ ସିମେଣ୍ଟ ବ୍ୟବହୃତ କରାଯାଇଥିବା କାର୍ଯ୍ୟରତ ଶ୍ରମିକ କହିଛନ୍ତି। ଏନେଇ ଆମେ ପାରଳାଖେମୁଣ୍ଡି ସ୍ଥିତ ଉଦ୍ୟାନ କୃଷି ବିଭାଗୀୟ ସହକାରୀ ଯନ୍ତ୍ରୀ ଶୁଭଶ୍ରୀ ପ୍ରିୟଦର୍ଶିନୀଙ୍କୁ ଫୋନ୍ ଯୋଗେ ପଚାରିବାରେ ଯେଉଁ କାମ ଚାଲିଛି ଠିକ୍ଠାକ୍ ଚାଲିଥିବା କହିଛନ୍ତି। କାର୍ଯ୍ୟାଳୟରେ କର୍ମଚାରୀ ଅଭାବରୁ ସେ ପରିଦର୍ଶନ ପାଇଁ ଆସିପାରିନାହାନ୍ତି ବୋଲି ସଫେଇ ଦେଇଛନ୍ତି। ଏପରିକି ବାଲି ଓ ସିମେଣ୍ଟ 12କୁ 1ରେ ହିଁ କରାଯିବାର ସରକାରଙ୍କ ନିୟମ ରହିଥିବା କହିଛନ୍ତି। ଅନ୍ୟପକ୍ଷରେ ବ୍ଲକ ସହକାରୀ ଉଦ୍ୟାନ ଅଧିକାରୀଙ୍କ ଦାୟିତ୍ୱରେ ଥିବା କରୁଣାକର ପାଇକଙ୍କୁ ପଚାରିବାରେ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି କାମ ଚାଲିଛି ବୋଲି କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, the news Utkal.